ଜିଲ୍ଲା ବଣାଇ ଉପଖଣ୍ଡ ସ୍ଥିତି କୋଇଡ଼ା ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା କାଦୋଡ଼ିଆ ହ୍ୟାଣ୍ଟିଂଠାରେ ଭୋର 4ଟା ବେଳେ 18 ଗୋଟି ହାତୀପଲ ଗ୍ରାମର ରାସ୍ତା ଦେଇ ଜଙ୍ଗଲ ଯିବା ବେଳକୁ ଗ୍ରାମ ଶେଷ ପ୍ରାନ୍ତରେ ଥିବା ମୁନୁ ଲୋହାରଙ୍କ ଘର ଭାଙ୍ଗି ଚୁରମାର କରିବା ସହ ଚାଉଳ ଖାଇ ଦେଇଥିଲେ। ଠିକ୍ ସେତିକି ବେଳେ ଦୁଇ ଭାଇ ଓ ଭଉଣୀ ଘର ଭିତରେ ଶୋଇଥିଲେ। ଗୋଟେ ହାତୀ ଶିଶୁ ଶୁଭମ ଲୋହାରର ଗୋଡ଼ ଉପରେ ଚଢ଼ି ଯାଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲାର ସରକାରୀ ଡାକ୍ତରଖାନାକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ବନ ବିଭାଗୀୟ ଅଧିକାରୀ ଓ କର୍ମଚାରୀ କ୍ଷୟକ୍ଷତିର ଆକଳନ କରୁଥିବାର ଜଣାପଡ଼ିଛି। ରାଉରକେଲାରୁ ସୁବୋଧ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।